ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ କରାଯାଉଥିଲା ବ୍ଲାକମେଲ। ମନ୍ତ୍ରୀପଦ ପାଇବା ପାଇଁ ବିଧାୟକ କରୁଥିଲେ ବ୍ଲାକମେଲ। ଖୁଲାସା କଲେ ସିନ୍ଦେଙ୍କ ବିଶ୍ୱସ୍ତ ବିଧାୟକ। ମହାରାଷ୍ଟ୍ର ରାଜ୍ୟ ରାଜନୀତିରୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଖବର। ଏହି ଖବରର ସିଧା ସମ୍ପର୍କ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ରହିଛି। ସିନ୍ଦେ ଗୋଷ୍ଠୀର ବିଧାୟକ ଭରତ ସେଠ ଗୋଗାୱଲେ ଏକ ବଡ଼ ଖୁଲାସା କରିଛନ୍ତି। ମନ୍ତ୍ରୀ ହେବା ପାଇଁ କିଛି ବିଧାୟକ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ ବ୍ଲାକମେଲ କରିଥିବା ଗୋଗାୱଲେ କହିଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ରେ ଜାଗା ପାଇବା ପାଇଁ ଜଣେ ବିଧାୟକ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ଯଦି ତାଙ୍କୁ ମନ୍ତ୍ରୀପଦ ନ ମିଳେ ତେବେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିବେ। ସେହିପରି ଆଉ ଜଣେ ବିଧାୟକ କହିଥିଲେ, ଯଦି ମନ୍ତ୍ରୀପଦ ନ ମିଳେ ନାରାୟଣ ରାଣେ ତାଙ୍କ ରାଜନୀତି କ୍ୟାରିୟର ନଷ୍ଟ କରିଦେବେ। ସେହିପରି ଜଣେ ବିଧାୟକ କହିଥିଲେ, ତାଙ୍କୁ ଯଦି ମନ୍ତ୍ରୀପଦ ନ ମିଳେ ତେବେ ଶପଥ ଗ୍ରହଣ ସମାରୋହ ପରେ ସେ ଇସ୍ତଫା ଦେଇଦେବେ।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନିଜର ଅସନ୍ତୁଷ୍ଟ ବିଧାୟକଙ୍କୁ ବୁଝିବା ପାଇଁ ସିନ୍ଦେଙ୍କ ପାଖରେ କୌଣସି ବାଟ ନଥିଲା। ତେଣୁ ସେ ମଧ୍ୟ ବିଧାୟକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ମନ୍ତ୍ରୀ ପଦ ଦେଇ ଦେଇଥିଲେ।
ମହାରାଷ୍ଟ୍ରରେ ଯେବେଠୁ ବିଜେପି ଓ ଶିବସେନା ସିନ୍ଦେ ଗୋଷ୍ଠୀଙ୍କୁ ନେଇ ସରକାର ଗଠନ ହୋଇଛି, ସେବେଠୁ ରୀତିମତ କିଛି ନା କିଛି ଘଟଣା ରାଜ୍ୟ ରାଜନୀତିକୁ ବିବାଦ କିମ୍ବା ଚର୍ଚ୍ଚାରେ ରଖିଆସିଛି। ସବୁଠୁ ଅଧିକ ଚର୍ଚ୍ଚା ସେବେଠୁ ଚାଲିଛି ଯେବେ ଅଜିତ ପାୱାର ଏବଂ ତାଙ୍କ ଟିମ୍ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଛନ୍ତି। ଆଉ ଏହାରି ଭିତରେ ସିନ୍ଦେଙ୍କ ଘନିଷ୍ଠ ସହଯୋଗୀଙ୍କର ଏଭଳି ଦାବି ପୁଣି ଖବରର ଶିରୋନାମା ପାଲଟିଛି।
ସିନ୍ଦେଙ୍କ ସହଯୋଗୀ ଏକଥା ମଧ୍ୟ କହିଛନ୍ତି କି ସେ ମଧ୍ୟ ମନ୍ତ୍ରୀ ପଦ ପାଇଁ ଦାବିଦାର ଥିଲେ, କିନ୍ତୁ ଠିକଣା ସମୟରେ ସିନ୍ଦେ ତାଙ୍କ ହକ୍ ଆଉ କାହାକୁ ଦେଇ ଦେଇଥିଲେ।
କୁହାଯାଉଛି, ଅଜିତ ପାୱାର ଯେବେଠୁ ସିନ୍ଦେ ସରକାରରେ ସାମିଲ ହେଲେ ସେବେଠାରୁ ଅନେକ ବିଧାୟକଙ୍କ ସ୍ୱପ୍ନ ଭାଙ୍ଗିଛି। ଏକନାଥ ସିନ୍ଦେ ଯଦିଓ ବିଜେପିକୁ ଖୁସ୍ କରିବା ପାଇଁ ଅଜିତ ପାୱାରଙ୍କ ସହ ଏକାଠି ମିଶି ସରକାର ଚଳାଉଛନ୍ତି, ତେବେ ତାଙ୍କ ଟିମ୍ର କିଛି ବିଧାୟକଙ୍କ ବିଶ୍ୱାସକୁ ମଧ୍ୟ ଭାଙ୍ଗିଛନ୍ତି। Bureau report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.